ପ୍ରାକୃତିକ ସୌନ୍ଦର୍ଯ୍ୟ ଆମର ଦେଉମାଳି। ଏ ଦେଖିପାରୁଥିବେ, ଏଇଭଳିଆ ସବୁ ହେଇଛି।
अभी मजा आएगा ना भिड़ो।
ତ hey guys, welcome back to my new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଦେଉମାଳି, ମାନେ ଆସିନୁ ନା, ଏବେ ଯିବୁ। ଦେଉମାଳି ପାଖରେ ହିଁ ଅଛୁ। ଦେଖିପାରୁଥିବେ ପାହାଡ଼, ପୁରା ବଡ଼ ପାହାଡ଼। ମିନିମମ୍ ଆହୁରି 20 କିଲୋମିଟର ଯିବାକୁ ପଡ଼ିବ ଆମ। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 4ଟା ପରେ ହେଲାଣି ବୋଧେ ଟାଇମ୍।
इतनी खुशी, इतनी खुशी मुझे आज तक।
4:24।
4:24। ଆମେ ଯିବୁ ଦେଉମାଳିକି, ଦେଉମାଳି ଯିବୁ, ବୁଲିବୁ। ଆଉ ଯଦି ଆପଣ ଭିଡ଼ିଓ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଚାଲ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାମ୍ନାରେ ପୁରା ବଡ଼ ପାହାଡ଼। ସେଇ ପାହାଡ଼ ପୁରା ଲାଷ୍ଟ ମୁଣ୍ଡିକି ହିଁ ଆମେ ଯିବୁ ଦେଉମାଳି। ତ ବର୍ତ୍ତମାନ ଶିବୁ ଗାଡ଼ି ଚଲେଇଲା, ମୁଁ ପଛରେ ବସିଲି। ଦେଖିପାରୁଥିବେ। ବର୍ତ୍ତମାନ ଘାଟି ଷ୍ଟାର୍ଟ ହେଲା ଏଇଠୁ, ପୁରା ପାହାଡ଼ ଉପରକୁ ଯିବୁ ଆମେ ବି। ସେ ଦେଖିପାରୁଥିବେ କଣ ନେଇକି ଆସୁଛନ୍ତି? ଅଦା, ଅଦା ଅଦା ନେଇକି ଆସୁଛନ୍ତି। ଅଦା ଚାଷ ହଉଛି ବୋଧେ ନା? ଓ ଭାଇ! ତ ଫ୍ରେଣ୍ଡସ୍, ଦେଉମାଳିକୁ ଏଣ୍ଟ୍ରି କରିବାକୁ ହେଲେ ବାଇକ୍ 10 ଟଙ୍କା ଆଉ ପର୍ ପିସ୍ 10 ଟଙ୍କା। ମାନେ ଯଦି ଦୁଇ ଜଣ ଆସିଥିବ, ଗୋଟେ ବାଇକ୍ ହେଲେ 30 ଟଙ୍କା ନେବ, ଆଉ କାର୍ 30 ଟଙ୍କା, ତାପରେ ଅଟୋ ହେଉଛି 50 ଟଙ୍କା, ଏମିତି ସବୁ ଅଛି। ଟୁ ହ୍ୱିଲର୍ ହେଉଛି 20 ଟଙ୍କା, ଏମିତି ଅଛି। ଏଣ୍ଟ୍ରି ଫିସ୍ଟା ମାନେ ଗାଡ଼ି ଆଉ ଲୋକ ଦେଖିକି। ଆଉ ତ ଆସନ୍ତୁ, ଦେଉମାଳି ବହୁତ ବଢ଼ିଆ ଜାଗା। ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେଟ୍ ଆମେ ଦେଖ।
ବହୁତ ବଢିଆ, ବହୁତ ବଢିଆ।
ପୁରାପୁରି ପାହାଡ଼ ଉପରେ ପୁରା ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏଠି ଆକ୍ଚୁଆଲି ପୁରା ସକାଳୁ ଆସିଲେ ଭଲ ଲାଗେ। ଆମେ ସନ୍ଧ୍ୟାବେଳେ ଆସିଥିଲୁ, କିନ୍ତୁ ତଥାପି ଟିକେ ଭଲ ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ ଆଉ ଭିଡ଼ିଓରେ ଭିଜିଟ୍ କରନ୍ତୁ, ଦେଖନ୍ତୁ।
ସୂର୍ଯ୍ୟଟା ବି ଦେଖା।
ଆଉ ଦେଖିପାରୁଥିବେ ପୁରାପୁରି ଉପରେ ଆମେ, ଶିବ୍ର ମୋର। ଆକ୍ଚୁଆଲି ସୂର୍ଯ୍ୟ କିରଣ ବି ଦେଖାଯାଉନି, କାରଣ ପୁରା ଡାଉନ୍ ହେଇଗଲାଣି। ଆଉ ତ ଆମେ ଏବେ ରଖୁଛି, ତ ଆପଣଙ୍କୁ ନେଇ ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଆଉ ଠିକ୍ ଅଛି। ବୋଲେ ତାରା ରା ରା ରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ଦେଉମାଳିରେ ପହଞ୍ଚିଗଲୁ। ତ ପୁରାପୁରି ଲାଷ୍ଟ ଦେଖିପାରୁଥିବେ, ପୁରା ଉପରେ ଆମେ ବର୍ତ୍ତମାନ। ଆଉ ପାହାଡ଼ର ଦୃଶ୍ୟ ଏଇଭଳିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଉମାଳିରେ ପୁରାପୁରି ଉପରେ। ଆଉ ଶିବୁର ମୋର ଆଉ ଭାଇ, ଶିବୁ ଭାଇ, ଆଉ କ'ଣ କହୁଛ? ତ ଏଇଠି ଦେଖିପାରୁଥିବେ, ଏଠି ବି ବସିବା ପାଇଁ ବି ବଢ଼ିଆ ବଢ଼ିଆ ଷ୍ଟାଇଲିଶ ଭଳିଆ ହେଇଛି। ଆଉ ଦେଖୁଥିବେ ପୁରା ଲାଷ୍ଟ ଏଣ୍ଡକୁ। ତ ମୁଁ ଯାଉଛି ବର୍ତ୍ତମାନ ସେଇଠିକି। ଆଉ ଆକ୍ଚୁଆଲି ଦେଉମାଳିରେ ସକାଳଟା ଆସିଲେ ଭଲ ହିଁ ଦେଖାଯିବ। ଆଉ ଦେଖିପାରୁଥିବେ, ଆଉ ପୁରାପୁରି ପାହାଡ଼ ଉପରେ ମୁଁ ପୁରାପୁରି ଉପରେ। ଆଉ ଆସନ୍ତୁ ଆପଣମାନେ ଭିଡ଼ିଓରେ ବି, ଏଠିକି ବି ଭିଡ଼ିଓ ଦେଖନ୍ତୁ ବି, ଏଠିକି ଆସନ୍ତୁ, ବହୁତ ବଢ଼ିଆ ଜାଗା।
ଆଉ ଆମେ ବି ଆସିଲୁ, କିନ୍ତୁ ବହୁତ ଟାୟାର୍ଡ଼ ଲାଗୁଛି ପୁରାପୁରି। ଘାଟି, ବଡ଼ ଘାଟି, ଟିକେ ବହୁତ ଭୟ ଲାଗୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବାଏ ବାଏ। ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ। ବର୍ତ୍ତମାନ ରଖୁଛି, ବାଏ ବାଏ। ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମର ଦେଉମାଳି, ଏ ଦେଖିପାରୁଥିବେ, ଏଇଭଳିଆ ସବୁ ହେଇଛି ଦେଉମାଳି। ଆଉ ଶିବୁ ପୁରା ହାଲିଆ ପେସେଣ୍ଟ। ଆଉ ଏଇଟା ଗୋଟେ ଛୋଟ ଟାଇପ୍ର ଘରଟା ହେଇଛି ଗୋଟେ, ଏ ଫଟୋ ମଟୋ ଉଠିବା ପାଇଁ। ସେଟା ଗୋଟେ ଛୋଟ ରେଷ୍ଟୁରାଣ୍ଟ, କିଛି ନାହିଁ, ବାଳ ଅଛି ଏଠି। ଆଉ ଆମ ଶିବୁ ଏଇଠି କେଉଁ ବାଳକୁ ଆସିଥିଲୁ ଆମେ। ତ ଚାଲ, ଭିଡ଼ିଓ ମୁଁ ଏତିକି କରୁଛି।
ଦେଖିନିଅ ଦେଓମାଳି କୋବିକିଆ ପ୍ରାକୃତିକ ସୌନ୍ଦର୍ଯ୍ୟ।
ଏ ଦେଉମାଳି।
ଖାସ କରି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆସିଲେ ମସ୍ତ ହବ, ମସ୍ତ ଲାଗିବ। ଆଉ କିଛି ନାହିଁ। ଏ ମୋର ଏଠି ଦି ଚାରିଟା।